ଗଞ୍ଜାମ ଓ ଗଜପତିରେ ଭୂକମ୍ପ ଝଟକା। ଆଜି ସକାଳୁ ସକାଳୁ ଭୂକମ୍ପରେ ଥରିଥିଲା ଗଞ୍ଜାମ ଓ ଗଜପତି। ଗଞ୍ଜାମ ପାତ୍ରପୁରରେ ମୃଦୁ ଭୂମିକମ୍ପ ଝଟକା ହୋଇଥିବା ବେଳେ ଗଜପତି ଜିଲ୍ଲା ମୋହନା, ଆର୍ ଉଦୟଗିରି ସମେତ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରାୟ 5ରୁ 7 ସେକେଣ୍ଡ ଧରି ଲୋକେ ଭୂକମ୍ପ ଅନୁଭବ କରିଥିଲେ। ଘରର ଝରକା କବାଟ ଥରିବା ସହିତ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଲୋକେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ।
ଆଜ୍ଞା, ଭୂମିକମ୍ପ ହେଲା, ଆମେ ଜାଣିଲୁ ଯେ ଗ୍ରିଲ୍ ଆଉ କବାଟ ଫବାଟ ଟିକେ ଥରିଲା। ଥରିଲା ପରେ ବାହାରେ ସ୍ତ୍ରୀ ଲୋକମାନେ ସବୁ ଓଳଓଳି ପକେଇଲେ। କ'ଣ ଓଳଓଳି ପକଉଛି ବୋଲେ ଆମେ ବାହାରକୁ ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ଘୁଗୁଡ଼ୁ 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 ସାଉଣ୍ଡ ହେଉଛି। ପ୍ରାୟ 5-7 ସେକେଣ୍ଡ ଖଣ୍ଡେ ହେଇଥିବ।
ଏବେ ସକାଳ ପ୍ରାୟ 7ଟା 10 ପରେ ଭୂମିକମ୍ପ ପ୍ରବଳ ବେଗରେ ହେଲା, 5-7 ସେକେଣ୍ଡ ଧରିକି ହେଲା। ଆମର ଗ୍ରିଲ୍ ଝରକା ସବୁ ସାଉଣ୍ଡ ହେବାରୁ ମୁଁ ବାହାରକୁ ଆସିକି ଦେଖିଲି କ'ଣ ଏମିତି ସାଉଣ୍ଡ ହେଉଛି ବୋଲିକି, ଆଉ ଭୟଭୀତ ହେଇକି ସମସ୍ତେ ଆମେ ବାହାରକୁ ବାହାରି ପଡ଼ିଲୁ।
ହୁଳହୁଳି ପକେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜତି। ମିହିର, ସକାଳ କେତେଟା ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା?
ହଁ, ଦେଖନ୍ତୁ ଅପୂର୍ବ, ଆଜି ପ୍ରାୟ ସକାଳ 7ଟା 11 ମିନିଟ ସମୟରେ ପ୍ରାୟ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ହେଇଥିଲା, ଯାହା ଫଳରେ ଲୋକଙ୍କର ଯୋଉ ଘରର କବାଟ ଝରକା ଗୁଡାକ ଥରିଥିଲା ଏବଂ ପ୍ରଚଣ୍ଡ ଶବ୍ଦ ହେଇଥିଲା। ଶବ୍ଦଟି କିଛି ସମୟ ପ୍ରାୟ ଲୋକଙ୍କ କହିବା ଅନୁସାରେ ପ୍ରାୟ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଶବ୍ଦ ରହିଥିଲା। କିନ୍ତୁ ଯୋଉ ଭୂକମ୍ପରେ ଯୋଉ ଘର ଗୁଡାକ ଥରିଥିଲା, ପ୍ରାୟ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଘର ଗୁଡାକ ଥରିଥିଲା। ଲୋକ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଏ ପ୍ରକାର କି ଆମେ କିଛି ମେଡିକାଲ କର୍ମଚାରୀଙ୍କୁ ମଧ୍ୟ ପଚାରି ବୁଝୁଥିଲୁ। ଏ ପ୍ରକାର ତାଙ୍କ ପରିବାରକୁ ନେଇକରି ମଧ୍ୟ ସେମାନେ ରାସ୍ତାକୁ ଚାଲି ଆସିଥିଲେ, ବାହାରକୁ ବାହାରି ପଡିଥିଲେ। ତ ଏଇ ଭୂମିକମ୍ପ କେବଳ ମୋହନାର ବିଭିନ୍ନ ଅଞ୍ଚଳ, ମୋହନା, ଲୁହାଗୁଡି, ଅଡବା ସମେତ ଚନ୍ଦ୍ରଗିରି ଏବଂ ଆରୁଦିଗିରି ରେ ମଧ୍ୟ ଏଇ ଅନୁଭୂତ ହେଇଛି। ସକାଳ ପ୍ରାୟ 7ଟା 11 ମିନିଟ ସମୟରେ ଯେତେବେଳେ ଭୂମିକମ୍ପ ହେଲା, ସେଇ ସମୟରେ ବିଭିନ୍ନ ଲୋକ, ବିଶେଷ ସେଇ ସମୟରେ ଲୋକ ଘରେ ରହିଥାନ୍ତି ଏବଂ ଭୟରେ ଲୋକେ ଶବ୍ଦ ଯେହେତୁ କିଛି ସମୟ ଧରିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଘଡଘଡ ଶବ୍ଦଟା, ସେଇ ଶବ୍ଦରେ ଲୋକେ ସବୁ ଘରୁ ବାହାରକୁ ଚାଲି ଆସିଥିଲେ। ଅପୂର୍ବ।
ତ ମିହିର, ଜାଣିବାକୁ ଚାହୁଁଛୁ ଯେ କ୍ଷୟକ୍ଷତିର କୌଣସି ସୂଚନା ଅଛି କି?
ଯଦି ବା ଏଇ ଭୂକମ୍ପରେ କୌଣସି ପ୍ରକାର ସେଭଳି କୌଣସି କ୍ଷୟକ୍ଷତି ହେବାର ବା କିଛି କ୍ଷତି ହେବାର ବା କାନ୍ଥ ଫାଟ ଏଇଭଳି କିଛି ଘଟଣା ନଜରକୁ ଆସିନାହିଁ, ବର୍ତ୍ତମାନ କୌଣସି ସେମିତି ସୂଚନା ନାହିଁ। କିନ୍ତୁ ଯାହା ବି ସୂଚନା ରହିଛି, ଏଇଟା ଗୋଟେ ବଡ ଧରଣର ପ୍ରାୟ ଗଜପତି ଜିଲ୍ଲାର ଅନେକ ଅଞ୍ଚଳକୁ ଥରେଇ ଦେଇଥିଲା। କିଛି ସମୟ ଧରିକି 4-5 ସେକେଣ୍ଡ ପର୍ଯ୍ୟନ୍ତ ଥରିଥିଲା, ଯୋଉଟା କି ଅନେକ ଲୋକମାନେ ଏଇଟାକୁ ଅନୁଭବ କରିଛନ୍ତି ଆଜି ପ୍ରାୟ ସକାଳ 7ଟା 11 ମିନିଟ ସମୟରେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ମୋହନା ପ୍ରତିନିଧି ମିହିର ଜତି ତମାମ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଭୟରେ ଘରୁ ବାହାରକୁ ମଧ୍ୟ ବାହାରି ଆସିଥିଲେ।